Hello everyone, good evening. ବର୍ତ୍ତମାନ ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ତ ଦେଖନ୍ତୁ, ମୁଁ ନେଇଯାଇଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜରକୁ ଚୁନ ଚୁନ କରି କାଟି ଦେଇକି ତା ବର୍ତ୍ତମାନ ବନ୍ଧାକୋବି ତ ଗ୍ୟାସ୍ରେ ବସେଇ ତାର ଗୋଟେ ମସଲା ତିଆରି କଲି। ଆଉ ଏଠି ଦେଖନ୍ତୁ, ଅଣ୍ଡାକୁ କିଛି ନେଇ ଆସିକି ତାର ଅଣ୍ଡାର ଭୁଜିଆ କରିକି ମୁଁ ତ ପ୍ଲେଟ୍ରେ ରଖିଦେଇଛି ଅଲରେଡ଼ି। ଆଉ ବର୍ତ୍ତମାନ ତ ସ୍ୱାମୀଙ୍କୁ ତ ପ୍ରବଳ ଭୋକ ଲାଗିଥିଲା, ତାଙ୍କୁ କିଛି ବରାଟା ଦେଇଦେଲି ଖାଇବା ପାଇଁ। ଆଉ ବୁବୁନ ପାଇଁ ତ ଏଠି ବର୍ତ୍ତମାନ ରୋଲ୍ ତିଆରି କରିଛନ୍ତି ଅପା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟା ରୋଲ୍ ତ ମୋଡ଼ିକି ଦେଇଦେଲେ ବୁବୁନକୁ। ଆଉ ବୁବୁନ ତ ବର୍ତ୍ତମାନ ଦେଖନ୍ତୁ କେମିତି ରୋଲ୍ ସବୁ ଧରିକି ହସୁଛନ୍ତି। ହସିବାର କାରଣ ତ କ୍ୟାପ୍ସିକମ୍ ମନା ହେଇଥିଲା ବୁବୁନର ପଡ଼ିବା ପାଇଁ, ତ ଅଲରେଡ଼ି ମୋର ଆଉ ମନେ ନାହିଁ, ପକେଇ ଦେଇଛି, ତେଣୁକରି ହସ ବାହାରୁଛି ବୁବୁନର। ତ ବର୍ତ୍ତମାନ ଅପା ତ ରୁଟି କରୁଛନ୍ତି ଭାଇଙ୍କ ପାଇଁ। ଆଉ ତ ଟାଇମ୍ ବର୍ତ୍ତମାନ 9:30। ଆଉ ନୀତିଶକୁ ତ କ୍ଷୀର ବିସ୍କୁଟ ବର୍ତ୍ତମାନ ଖୋଇବା ପାଇଁ ମୁଁ ନେଇ ଆସିଲିଣି। ନୀତିଶକୁ କ୍ଷୀର ବିସ୍କୁଟ ଖୋଇବି। ତ ଏଠି ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ହାଇ କଲା ପରେ ତ ଏଠି ମୁଁ ବାଢ଼ିବି ପଖାଳ। ବର୍ତ୍ତମାନ ଦି ଯା ପଖାଳ ଖାଇବୁ। ତ ପଖାଳ କ'ଣ ପାଇଁ ରାତି 12ଟାରେ ଖାଉଛୁ, ତ ଆପଣଙ୍କୁ ଲଙ୍ଗ ଭିଡ଼ିଓରେ ମୁଁ କହିଦେବି।